ମା ପେଟରୁ ଛୋଟା। ଅର୍ଦ୍ଧନିଶାର୍ଦ୍ଧ ରାତ୍ରି, ରାତି 2ଟା 2:30 ସମୟ ଆଜ୍ଞା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କଣ ରାତି 2ଟାରେ କେବଳ କିଏ ଶୋଉନାହାନ୍ତି? ତିନି ଜଣ କେତେବେଳେ ରାତିରେ ଶୁଅନ୍ତିନି ଆଜ୍ଞା, ମନେ ରଖିଥାନ୍ତୁ। ସେ ତିନି ଜଣ କିଏ? ସେ ଜଣେ ହେଲେ ରୋଗୀ, ଜଣେ ହେଲେ ଭୋଗୀ, ଜଣେ ହେଲେ ଯୋଗୀ। ଏ ତିନି ଜଣ କେତେବେଳେ ରାତିରେ ଶୁଅନ୍ତିନି ଆଜ୍ଞା। ରୋଗୀ ଯେ ବିଛଣାରେ ପଡ଼ିଛି, ସିଏ ବାପାଲ ବୋଉଲ ବ୍ୟସ୍ତ ହଉଛି, ତାକୁ ନିଦ ନାହିଁ। ଯିଏ ଭୋଗୀ ଗୁଡ଼ ଗୁଡ଼ ଟଙ୍କା ରଖିଛି, ତାକୁ ମଧ୍ୟ ରାତିରେ ନିଦ ନାହିଁ। ଯିଏ ଯୋଗୀ, ରାତି ପାଇଲେ ମୁଠେ ଚାଉଳ ଆଣିଲେ ତା ସଂସାର ଚଳିବ, ତା ପିଲା ଛୁଆ ଖାଇବେ ଆଜ୍ଞା, ତାକୁ ମଧ୍ୟ ନିଦ ନାହିଁ। ଇଏ ହଉଛନ୍ତି ଯୋଗୀ ଭକ୍ତ କାଳିଆ ସାଆନ୍ତଙ୍କର ଆଜ୍ଞା। ଘଡ଼ଘଡ଼ି ହଉଛି, ବର୍ଷା ହଉଛି, ବିଜୁଳି ମାରୁଛି, ପବନ ବହୁଛି, ବରଗଛ ତଳେ ବସିଛନ୍ତି ଯୋଡ଼ିଏ ଭକ୍ତ ଆଜ୍ଞା। ଛୋଟା କହୁଛି, ଭାଇରେ, ବର୍ଷା ପକେଇଲାଣି, ଚାଲେ ଘରକୁ ପଳେଇବା। ନାରେ, କୋଉ ଘରକୁ ଯିବା? ଘରେ ତ ବର୍ଷା ପଡୁଛି। ଆଜିକି 10 ବର୍ଷ ହବ ମୋ ଘର ଛପର ହେଇନି। ଚିନ୍ତା କରନ୍ତୁ ଆଜ୍ଞା, ଘରେ ପାଣି ଗଳୁଛି। ମଣିମା, ତଥାପି ମୋର ଦୁଃଖ ନାହିଁ। ମୋ ପିଲା ଛୁଆ ହବ 3 ଦିନ ହବ କିଛି ଖାଇନାହାନ୍ତି, ତଥାପି ଦୁଃଖ ନାହିଁ। ଛୋଟା ଭାଇ, ଗୋଟେ କଥା କହିବି, ରଖିବ? ଛୋଟା କହିଲା, ହଁ, କହୁନୁ, କହ। ନା ରଖିବୁ ତ? ନାରେ, ହଁ ରଖିବି, କହ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଅନ୍ଧ ଜଣକ କଣ କହୁଛନ୍ତି? ଭାଇନା, ଟିକେ ପୁରୀ ଯାଆନ୍ତେନି? ଚମକି ପଡ଼ିଲା ଆଜ୍ଞା ଛୋଟା। କହିଲା, ଆରେ କାହିଁ ପୁରୀ ଶ୍ରୀକ୍ଷେତ୍ର, କାହିଁ ଆମ ଗାଁ? ବେନିଜନେ ସମଦଶା, ରାମ ସୁଗ୍ରୀବ ମିତକ୍ଲେଶ ଭାଷା। ତୋର ଆଖି ନାହିଁ, ମୋର ଗୋଡ଼ ନାହିଁ, ଏ ହଜାର ହଜାର ମାଇଲ ଦୂର, ଆମେ କେମିତି ଯିବା? ନାଇଁ ନାଇଁ, ଆମେ ଯାଇପାରିବାନି। ଛୋଟା ଆଜ୍ଞା ସିଧା ମନା କରିଦେଲା। ଅନ୍ଧଭକ୍ତ ଲୋକ କାନ୍ଦିଲେ, କହିଲେ, ମଣିମା, ମୁଁ ମାନୁଛି ମୋର ଆଖି ନାହିଁ। ଛୋଟା କହୁଛି, ଗଲେ ତୁ ସେଠି କଣ ଦେଖିବୁ? ତୋର ତ ଆଖି ନାହିଁ, ତୁ ସେଠି କାହିଁ ଯିବୁ? ନା, ନ ଦେଖିଲେ ପଛେ ନ ଦେଖିବି ରେ ଛୋଟା ଭାଇ। ହେ ମାନନୀୟ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ହେ ଧୁରନ୍ଧର ମଣ୍ଡଳୀ, ପ୍ରଜ୍ଞ ବିଜ୍ଞ ପ୍ରଲଭ୍ୟ ଶ୍ରୋତ୍ୟ ଗନ୍ତବ୍ୟ ଭୁବନ ମୋହନ କାଳିଆ ସାଆନ୍ତଙ୍କର ଭକ୍ତ ଆପଣ ମାନେ, ଭକ୍ତ କଣ କହୁଛି ଆଜ୍ଞା? ନ ଦେଖିଲେ ପଛେ ନ ଦେଖିବି। ତାପରେ କଣ ହେଲା ଶୁଣିବା ଆଜ୍ଞା। ମୁଁ ମାନୁଛି ମୋର ଆଖି ନାହିଁ ପ୍ରଭୁ, ମୁଁ ଆଜନ୍ମରୁ ଅନ୍ଧ। ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ମଫସଲିଆ ଲୋକ, ମାଲିକ, ଆମେ ଗରିବ ଲୋକ ମଣିମା, ଆମେ ଗରିବ ଲୋକ ମଣିମା।
ଦେଖିଲେ ପଛେ ନ ଦେଖିବି ଛୋଟା ଭାଇ। କଣ କହିଛି ଅନ୍ଧ ଜଣକ? ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା। କିଛି ଦୁଃଖ ନାହିଁ ରେ ଛୋଟା ଭାଇ, ଅଣ୍ଡାଳି ଅଣ୍ଡାଳି ତା ରଥ ଚକ ତ ଟିକେ ଛୁଇଁବି, ଟିକେ ତ ବଡ଼ ଦାଣ୍ଡରେ ଗଡ଼ିଯିବି। ଏଡ଼େ ବଡ଼ ଭାଗ୍ୟ କୋଉଠୁ ହବରେ ଭାଇ? ମନା କରନା ରେ, ମନା କରନା। ଶୁଣିଛି ସେ କଳା, ଶୁଣିଛି ତାର ଚକା ଡୋଳା, ସେ ଚକା ଡୋଳା ମୋ ଜୀବନରେ ଦେଖିନି ରେ ଭାଇ। ସେ କଳା ରଙ୍ଗ କେମିତି ମୁଁ ଜାଣିନି ରେ ଭାଇ। ମନା କରନା। ପୁରୀ ଯିବା, ପୁରୀ ଯିବା ଏ ଛୋଟା ଭାଇ, ପୁରୀ ଯିବା, ପୁରୀ ଯିବା। ଏ ଭାବ ଦେଖି ଛୋଟା ଜଣକ ରାଜି ହେଇଗଲେ, ଠିକ ଅଛି ଯିବା, ଯାହା ହବ ଦେଖାଯିବ। କଣ ହେଲା ତାପରେ ଆଜ୍ଞା?